ବ୍ୟବସାୟୀଙ୍କ ଘରୁ କଳାକନା ବୁଲାଇଦେଲେ ଲୁଟେରା। ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ବାଇକ୍ ନେଇ ଚମ୍ପଟ ମାରିଛନ୍ତି ଲୁଟେରା। ଏଭଳି ଘଟଣା ଘଟିଛି ବୋରିଗୁମା ଅଞ୍ଚଳରେ। ପୋଷ୍ଟ ଅଫିସ ସମ୍ମୁଖରେ ଥିବା ମେହେର ଗାର୍ମେଣ୍ଟସ୍ ମାଲିକ ଧର୍ମେନ୍ଦ୍ର ମେହେର କଟକ ମେଡିକାଲ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଗେଟ୍ର ତାଲା ଭାଙ୍ଗି 5 ଭରି ସୁନା, 30 ଭରି ରୂପା, 80,000 ଟଙ୍କା ଏବଂ ଆପାଚେ ବାଇକ୍ ଲୁଟି ନେଇଥିଲେ। ଧର୍ମେନ୍ଦ୍ର କଟକରୁ ଫେରି ଘର ଲୁଟ୍ ହୋଇଥିବା ଜାଣିବାକୁ ପାଇ ଥାନାରେ ଏତଲା ଦେଇଥିଲେ। ବୋରିଗୁମା ଏସ୍ଡିପିଓ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଦେଇଛନ୍ତି। ବୋରିଗୁମା ସହରର ବିଭିନ୍ନ ସିସିଟିଭି ଅଚଳ ହୋଇପଡ଼ିଛି, ଯାହାର ସୁଯୋଗ ନେଇ ଲୁଟେରାମାନେ ମାତିଛନ୍ତି।
ମୁଁ ଯାଇଥିଲି, ବାବାକୁ କଟକ ନେଇଥିଲି ଏଇଟା 6 ତାରିଖ ଦିନ। କଟକରୁ ଯେମିତି ଫେରିଲା ଟାଇମ୍ରେ ମୁଁ ଦେଖିଲି ଆମ ଘର ପୁରା ଫିଟି ଯାଇଛି, ତାଲା ଫାଲା ସବୁ ଫିଟି ଯାଇଛି, ଆଉ ଭିତରେ ଦେଖିଲା ବେଳକୁ ସବୁ ଚୋରି ହେଇଯାଇଛି।
ମିଡ୍ ନାଇଟ୍ରେ ଗୋଟେ ଚୋରି ହେଇଛି ବୋଲିକି ଧର୍ମେନ୍ଦ୍ର ମେହେର ଆମକୁ ରିପୋର୍ଟ ଦେଇଛନ୍ତି। ତାଙ୍କ ରିପୋର୍ଟକୁ ବେସ୍ କରି ଗୋଟେ କେସ୍ ହେଇଛି ଆଉ ଡଗ୍ ସ୍କ୍ୱାଡ଼ ଆଉ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି ଆଉ ତଦନ୍ତ ଚାଲିଛି। ତଦନ୍ତ ପ୍ରକ୍ରିୟା ସରିଲା ପରେ ଜଣାପଡ଼ିବ।